ଟମାଟୋ ଦାମ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଏଭଳି କଥା ଆପଣ ଅନେକ ଥର ଶୁଣିଥିବେ। ହେଲେ ଆପଣ କେବେ ଶୁଣିଛନ୍ତି କି ଟମାଟୋ କିଲୋ 1 ଟଙ୍କା? ବୋଧହୁଏ ବହୁତ କମ୍ ଶୁଣିଥିବେ। ଏଠି ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ମଧ୍ୟପ୍ରଦେଶରେ ଏବେ ଟଙ୍କାଏରେ ମିଳୁଛି 1 କିଲୋଗ୍ରାମ ଟମାଟୋ। ଆଜ୍ଞା ହଁ, ମଧ୍ୟପ୍ରଦେଶରେ ଏବେ କୃଷକମାନେ କିଲୋ ପ୍ରତି 1 ଟଙ୍କାରେ ଟମାଟୋ ବିକିବାକୁ ବାଧ୍ୟ ହେଉଛନ୍ତି। ମଧ୍ୟପ୍ରଦେଶରେ ଏବେ ଦୁର୍ଦ୍ଦଶା ଭୋଗୁଛନ୍ତି ଟମାଟୋ ଚାଷୀ। ପରିଶ୍ରମ ପରେ ବି ଲାଭ ଶୂନ। କିଲୋ ପିଛା 1 ଟଙ୍କାରେ ଟମାଟୋ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏହାର ବଡ଼ କାରଣ ହେଉଛି, ପ୍ରତିଥର ଭଳି ମଧ୍ୟପ୍ରଦେଶରେ ଏଥର ମଧ୍ୟ ଟମାଟୋ ଚାଷ କରିଛନ୍ତି ଚାଷୀ। ମାତ୍ର ପୂର୍ବ ବର୍ଷ ଅପେକ୍ଷା ଏଥର ଅଧିକ ମାତ୍ରାରେ ଟମାଟୋ ଅମଳ ହୋଇଥିବା ବେଳେ ଖାଉଟି ବଜାରରେ ଏହାର ଚାହିଦା କମ୍ ରହିଥିବା ଦେଖିବାକୁ ମିଳିଛି। ଚଳିତ ଥର ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳରେ ଗଦା ଗଦା ଟମାଟୋ ଉତ୍ପାଦନ ହେଉଥିବା ବେଳେ କିଣିବା ପାଇଁ ଗ୍ରାହକ ନଥିବା ଦେଖିବାକୁ ମିଳିଛି। ତେଣୁ ବାଧ୍ୟ ହୋଇ ଚାଷୀ କିଲୋ ପ୍ରତି ଟମାଟୋକୁ 1 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଚାଷୀ ଟମାଟୋ ବିକ୍ରି ନ କରିପାରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ନାଳ ନର୍ଦ୍ଦମାରେ ଫୋପାଡ଼ି ଦେଉଥିବା ମଧ୍ୟ ଦେଖାଯାଉଛି। ମିଳିଥିବା ରିପୋର୍ଟ ଅନୁସାରେ ମଧ୍ୟପ୍ରଦେଶର ଛିନ୍ଦବାଡ଼ା ଅଞ୍ଚଳରେ କୃଷକମାନେ ଟମାଟୋ କିଲୋ ପ୍ରତି 1 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି। ଏଠାରେ ଟମାଟୋ ଚାଷୀମାନେ ଲାଭ ତ ଦୂରର କଥା, ମୂଳ ଅଂଶଧନ ମଧ୍ୟ ପାଇପାରୁନଥିବା ଅଭିଯୋଗ କରିଛନ୍ତି। ସେହିପରି ଉମରେଠ କ୍ଷେତ୍ର ସାରଣ ଗାଁ ଏବଂ ମୋହଖେଡ଼ ଅଞ୍ଚଳର କୃଷକମାନେ ସମାନ ସ୍ଥିତି ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ଟମାଟୋ କିଲୋ ପ୍ରତି 10 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅଧିକାଂଶ ଅଞ୍ଚଳର ଲୋକେ 1 ଟଙ୍କାରେ କିଣୁଛନ୍ତି, ଯେଉଁଥିପାଇଁ ଟମାଟୋ ଚାଷୀମାନେ ଲାଭ କମାଇବେ କଣ, ଶ୍ରମିକମାନଙ୍କୁ ମଜୁରୀ ଦେବା ମଧ୍ୟ କାଠିକର ପାଠ ହୋଇପଡ଼ିଛି। ଯେଉଁ କାରଣରୁ ଅଧିକାଂଶ ସ୍ଥାନରେ ଲୋକେ ଟମାଟୋ ଫୋପାଡୁଥିବା ଦେଖିବାକୁ ମିଳୁଛି। ଯଦି ଆମେ ପୂର୍ବ ବର୍ଷ ଅଥବା 2021 ଡିସେମ୍ବର ମାସର କଥା କହିବା, ତେବେ ଏହି ମାସରେ ଟମାଟୋ ଦର ସତେ ଯେପରି ଆକାଶ ଛୁଆଁ ଥିଲା। ଖାଉଟି କିଲୋ ପ୍ରତି 40ରୁ 50 ଟଙ୍କାରେ କିଣୁଥିଲେ ଟମାଟୋ। ମାତ୍ର ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ବିପରୀତ ଥିବା ଦେଖିବାକୁ ମିଳୁଛି। ସେହିପରି ଏବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଟମାଟୋ ମୂଲ୍ୟ କିଲୋ ପ୍ରତି 15ରୁ 20 ଟଙ୍କା ଥିବା ଦେଖିବାକୁ ମିଳିଛି।